ନମସ୍କାର, ମୁଁ Soumya Sahu, Odisha Queen 2019 first runners up and Miss Beautiful Smile. ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲକୁ। ବଟ୍ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।
ଗଲା କାଲ କୋଲାବିରା କୃଷି ବିଭାଗ ତଥା ଆତ୍ମା ପକ୍ଷନୁ ଚାଷୀମାନକେ ଚାଷ ବିଷୟନେ ସୂଚନା ପ୍ରଦାନ ଲାଗି ବ୍ୟବହାର କରାଯାଉଥିବା ଗୋଟେ ଆପ୍ସ ବିଷୟନେ ଅବଗତ କରାଯିବାର ସାଙ୍ଗେ ଇତାର ବ୍ୟବହାର ଉପରେ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ମୂଲ ହୋଇଯାଇଛି। ସିସ୍କୋ ୱେବେକ୍ସ ମିଟିଂ ଆପ୍ ବ୍ୟବହାର ତଥା ଇନୁ ଚାଷୀମାନେ କେନ୍ତା ସୂଚନା ପାଇପାରିବେ ଇ ନେଇକରି ପଞ୍ଚାୟତ ସ୍ତରରେ ଥିବା ଏଗ୍ରିକଲଚର ଗ୍ରୁପ ମାଧ୍ୟମରେ ଯୋଡ଼ି ହେବା ଲାଗି ଚାଷୀଙ୍କୁ ସୂଚନା ଦିଆଯାଇଛି। ଯେନ୍ମାନେ ଗ୍ରୁପରେ ନାଇଁନ, ସେମାନେ କୃଷକ ସାଥୀ ମାଧ୍ୟମରେ ସୂଚନା ପାଇବାର ବ୍ୟବସ୍ଥା ରହିଛି। ଆଇବା କିଛି ଦିନ ପରେ ଆଲୋକ ଆଉ ଆନନ୍ଦର ପରବ ଦିଆଲି ଆସୁଛି। ହେଲେ କରୋନା ସଂକ୍ରମଣେ ଆଶଙ୍କାରେ ଭରି ଦେଇଛି। ଦିଆଲି ନେ ଝାରସୁଗୁଡ଼ାର କୁମ୍ଭାର ମାନେ ଦିଆଲି କାଚି ବିକି ବନେ କରି କମାନି ଟିକକ କରୁଥିଲା ବେଲେ ଇଥର ତାଙ୍କର ମନଟା ଡରି ଯାଉଛି, ବିକ୍ରି ବଟା ହେବା ନାଇଁ ହେବା ବୋଲି। ବେହେରାମାଲରେ ଡକ୍ଟର SR Dubey ଘର ଆଗେ ପିଛଲା 10 ବରଷନୁ ଦିଆ କାଚି ବିକୁଥିବା ଗଙ୍ଗାଧର ରଣାଙ୍କର କହିବାର ଅନୁସାରେ ଲକଡାଉନ ଲାଗି ତାଙ୍କର ସୁରେଇ ମାଠିଆ ଗଲା ଖରା ମାସନେ ବିକ୍ରି ହେଇ ନାଇଁ ପାରି ପଡି ରହିଲା, ଆଉ ଦିଆଲି ନେ ବି କ୍ଷତି ନେ ପଡବେ ବୋଲି ଆଶଙ୍କା କରୁଛନ୍। ଲୟକେରା ବ୍ଲକ ଖୁନ୍ତାମାଲ ଗ୍ରାମ ପଞ୍ଚାୟତ ଅୟତାପଡ଼ା ଗାଁର ଗ୍ରାମବାସୀମାନେ ଅୟତାପଡ଼ା ଗାଁନେ ଥିବା ବିଦ୍ୟାଳୟକେ ବନ୍ଦ ନାଇଁ କରବାର ଲାଗି ଆଜ ଜିଲ୍ଲାପାଳକେ ଗୋଟେ ନିବେଦନ ପତ୍ରଟେ ଦେଇଛନ୍। ଦୀର୍ଘ 6 ମାସ ଉତାରୁ ଝାରସୁଗୁଡ଼ା, ବେଲପାହାଡ଼ ଆଉ ବ୍ରଜରାଜନଗର ଆହାର କେନ୍ଦ୍ର ସବୁ ଆଇଜନୁ ଖୋଲା ହେଲା। କରୋନାର ଗାଇଡଲାଇନ ମାନିକରି ଏସ୍ଏଚଜି ମହିଳାମାନେ ଆହାର କେନ୍ଦ୍ର କାମ ଆରମ୍ଭ କରଲେ, କିନ୍ତୁ ଆଗନୁ ଯେନ୍ମାନେ ଆହାର କେନ୍ଦ୍ରନେ କାମ କରୁଥିଲେ ସେମାନଙ୍କୁ ପୁନଃ ଅବସ୍ଥାପିତ କରବାର ଲାଗି ଝାରସୁଗୁଡ଼ା କଲେକ୍ଟରଙ୍କୁ ଆଜ ଗୋଟେ ମେମୋରେଣ୍ଡମଟେ ଦେଇଛନ୍। ଲଇକେରା ବ୍ଲକ ମୁଙ୍ଗେରମାଲ ଗାଁନେ ପାରମ୍ପରିକ ଆଦିବାସୀମାନଙ୍କର ଜଙ୍ଗଲ ଜମିକେ ବନ ବିଭାଗ ଆଡୁ ବେଆଇନ ଭାବେ ବୃକ୍ଷରୋପଣ କରାଯାଇଛି। ଜଙ୍ଗଲ ଅଧିକାର ଆଇନ ଅନୁସାରେ ଆଦିବାସୀମାନକେ ଦଖଲ ଜାଗାର ସ୍ୱୀକୃତି ମିଲବାର କଥା। ଆଜ ଲୋକ ମୁକ୍ତି ସଂଗଠନ ଆଉ ମୁଙ୍ଗେରମାଲ ଗ୍ରାମବାସୀମାନଙ୍କର ଆଡୁ କଲେକ୍ଟରଙ୍କୁ ସ୍ମାରକପତ୍ର ଆଉ ଅଭିଯୋଗ ପତ୍ର ଦିଆଯାଇଛି। ଇ ବିଷୟନେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ଆଇବା ଦିନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା ବୋଲି ଗ୍ରାମବାସୀ କହିଛନ୍। ଏମସିଏଲ ଚଲାଉଥିବା ଓରିଏଣ୍ଟ କୋଇଲା କ୍ଷେତ୍ର ଆଡୁ 2 ଅକ୍ଟୋବରରୁ 31 ଅକ୍ଟୋବର ତକ ସ୍ୱଚ୍ଛତା ଆଉ ସେବା ମାସ ପାଳନ କରାଯାଇଛି। ଶେଷ ଦିନେ ରାମପୁର ପଞ୍ଚାୟତ ଆମଦରହ ଗାଁନେ ଆୟୋଜିତ କାର୍ଯ୍ୟକ୍ରମନେ ଓରିଏଣ୍ଟ ମହାପ୍ରବନ୍ଧକ ବିଷ୍ଣୁଚରଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇନେ 100ନୁ ଅଧିକା ମହିଳାମାନକେ ସାନିଟାରୀ ପ୍ୟାଡ, ସାନିଟାଇଜର, ସାବୁନ, ସ୍ୱଚ୍ଛତା ସମ୍ପର୍କିତ ଲିଫଲେଟ ସବୁ ପ୍ରଦାନ କରାଯାଇଥିଲା। ସେଦିନ ସେନେ ଥିବା ଅଙ୍ଗନବାଡି କେନ୍ଦ୍ର ବିଲ୍ ସଫା କରାଯାଇଥିଲା। ଅକ୍ଟୋବର 2 ତାରିଖରେ ସେବା ଆଉ ସ୍ୱଚ୍ଛତା ଉପରେ ଶପଥ ପାଠ, 9 ତାରିଖରେ ବ୍ରଜରାଜନଗର ମହାବିଦ୍ୟାଳୟ ଭିତରେ ବୃକ୍ଷରୋପଣ, 15ରେ ରାମପୁର ନୋଡାଲ ସ୍କୁଲ ସଫେଇ କାମ, 23 ତାରିଖରେ ବ୍ରଜରାଜନଗର କଲେଜ ଛାତ୍ରଛାତ୍ରୀଙ୍କର ଭିତରେ ସ୍ୱଚ୍ଛତା ଉପରେ ତର୍କ ପ୍ରତିଯୋଗିତା କରାଯାଇଥିଲା। ଲଖନପୁର ବ୍ଲକର କୁରେଇମାଲନେ ଥିବା ଡାକବଙ୍ଗଲାନେ ଗଲା ରବିବାର ଦିନେ ଲଖନପୁର ବ୍ଲକ ସବୁ ପଞ୍ଚାୟତର ଗାଁ ସାଥୀମାନକେ ନେଇକରି ଗୋଟେ ବୈଠକଟେ ଅନୁଷ୍ଠିତ ହୋଇଥିଲା। ଇ ବୈଠକରେ ଆଶାରାମ ଶାହ ସଭାପତିତ୍ୱ କରିଥିବାର ବେଲକେ ଝାରସୁଗୁଡ଼ା ଜିଲ୍ଲାର ପ୍ରୋଜେକ୍ଟ ଡାଇରେକ୍ଟରକେ ଗାଁ ସାଥୀମାନଙ୍କର ବିଭିନ୍ନ ସମସ୍ୟା ବାବଦନେ ସୋମବାର ଦାବିପତ୍ର ପ୍ରଦାନ କରାଯିବା ନେଇ ଆଲୋଚନା ହୋଇଥିଲା। ଗଲା କାଲ ବେହେରାମାଲ ମମତା ସେଲୁନ ଏକାଡେମୀନେ ଓଡ଼ିଶା ବ୍ୟୁଟି ଏକାଡେମୀର ପହିଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଇନେ ଆଇବା ଜାନୁଆରୀ 11 ଆଉ 12 ତାରିଖନେ ହେବାରକେ ଥିବା ବ୍ୟୁଟି ଏକ୍ସପୋ କେନ୍ତା ସୁଚାରୁ ରୂପେ ସମ୍ପାଦନ ହେବା ସେ ବିଷୟନେ ଆଲୋଚନା କରାଯାଇଥିଲା। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 35ଟା ନୂଆ ପଜିଟିଭ କେସ୍ ବାହାରିଛେ, ଆଉ ଇତାକେ ମିଶିକରି ଝାରସୁଗୁଡ଼ାନେ ମୋଟ 6435ଟା ପଜିଟିଭ କେସ୍ ହେଲାନ। ବର୍ତ୍ତମାନ 213ଟା କେସ୍ ଆକ୍ଟିଭ ଅଛି। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 1389ଟା ନୂଆ ପଜିଟିଭ କେସ୍ ବାହାରିଛେ, ଆଉ ଇତାକେ ମିଶିକରି ଓଡ଼ିଶାନେ ମୋଟ 2,93,214ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ ସେମାନେ ହେଲେ Sony jewellers, furniture park, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ।